ସତ ହେଲା ୱାଇଫ୍ ଫିଲ୍ମର କାହାଣୀ। ଜାଗୃତିଙ୍କ ସହ ଚାଲିଥିଲା ଅନୁଭବଙ୍କ ରାତି ରାତି ଖେଳ। ହଁ, ଫିଲ୍ମ ୱାଇଫ୍ରେ ଯାହା ଯାହା ଦେଖାଯାଇଛି, ସେ ସବୁ ସତ ଘଟିଛି ବର୍ଷାଙ୍କ ଜୀବନରେ। ବର୍ଷା ଅନୁଭବଙ୍କ ଘରେ ତାଙ୍କ ସ୍ତ୍ରୀ ହୋଇ ରହିଥିଲେ ବି ଅନୁଭବ ବାହାରେ କରୁଥିଲେ ଜାଗୃତିଙ୍କ ସହ ଖେଳ। ଘରେ ସ୍ତ୍ରୀକୁ ଛାଡ଼ି ହୋଟେଲରେ ଜାଗୃତିଙ୍କୁ ନେଇ କରୁଥିଲେ ରୋମାନ୍ସ। ଆଉ ଏସବୁ ଦେଖି ବର୍ଷା ବିରୋଧ କରିବାରୁ ତାଙ୍କୁ ଦେଉଥିଲେ ନିର୍ଯାତନା। ଅନୁଭବ ଏମିତି କରିବା କ'ଣ ଠିକ୍ ହେଲା କି? ଅନୁଭବ ସବୁବେଳେ ଜାଗୃତିଙ୍କ ସହ ରୋମାନ୍ସ କରୁଥିଲେ, ରୋମାଣ୍ଟିକ୍ ଚାଟିଂ ବି କରୁଥିଲେ। ଏପରିକି କେତେବେଳେ କେଉଁ ରଙ୍ଗର ଅନୁଭବ ସାର୍ଟ ପିନ୍ଧିବେ, କ'ଣ ଖାଇବେ, ସବୁ କିଛି ଡିସିସନ୍ ନେଉଥିଲେ ଜାଗୃତି ଶୁକ୍ଳା। ଏମିତିକି ଜାଗୃତିଙ୍କୁ ନେଇ ବିଭିନ୍ନ ଜାଗାରେ ମଧ୍ୟ ବୁଲୁଥିଲେ ଅନୁଭବ ମହାନ୍ତି। ଆଉ ଏସବୁ କିଛି ଜାଣିବା ପରେ ଖୁବ୍ କଷ୍ଟ ହେଉଥିଲା ବର୍ଷାଙ୍କୁ। ଜାଗୃତି ସହ ନ ମିଶିବାକୁ ଅନୁଭବକୁ ବାରମ୍ବାର ମନା ବି କରୁଥିଲେ ବର୍ଷା। ହେଲେ ଅନୁଭବ ବର୍ଷାଙ୍କୁ ଟିକେ ବି ଖାତିର କରୁନଥିଲେ। ସବୁବେଳେ ତାଙ୍କୁ ଛି ଛାକର କରୁଥିଲେ ଆଉ କହୁଥିଲେ, ତମେ ମୋ ଲାଇଫରୁ ଦୂରେଇ ଯାଅ, ମୁଁ ଜାଗୃତି ସହ ଖୁସିରେ ରହିବି, ତାକୁ ବାହା ହେବି, ସେ ହେବ ମୋ ଛୁଆର ମା। ତମକୁ ଛୁଇଁବାକୁ ଘୃଣା ଲାଗୁଛି। ତମେ ଯେତେ ଟଙ୍କା ନେବା କଥା ନେଇଯାଅ, ମୋଠୁ କିନ୍ତୁ ଦୂରେଇ ଯାଅ। ଆଉ ଏସବୁ ସହି ପାରୁନଥିଲେ ବର୍ଷା। ଶେଷରେ ଆଇନର ଆଶ୍ରୟ ବି ନେଲେ। ହେଲେ ସେଠି ଜିତିଗଲା ଟଙ୍କା, ହାରିଗଲେ ବର୍ଷା। ଆଉ ଗତକାଲି ସରିଛି ଅନୁଭବ ଜାଗୃତିଙ୍କ ନିର୍ବନ୍ଧ। ଆସନ୍ତା 11 ତାରିଖରେ ହେବ ବାହାଘର। ଆଉ ବାହାଘର ପରେ ହନିମୁନ୍ ପାଇଁ ଏବେଠୁ ବି ହୋଇସାରିଲାଣି ପ୍ଲାନ୍। ଆଉ ଏସବୁ ଶୁଣି ବର୍ଷା କହୁଛନ୍ତି, ଅନୁଭବକୁ ନିଜ କର୍ମଫଳ ଦିନେ ନିହାତି ଭୋଗିବ। Bureau report, Biraja news.